ଆଜିଠୁ_ଡିଜିଟାଲ୍_ଜନଗଣନା। ଆଜିଠୁ ସାରା ରାଜ୍ୟରେ ଡିଜିଟାଲ୍ ଜନଗଣନା। ଘରକୁ ଘର ବୁଲି ଜନଗଣନା କରୁଛନ୍ତି 90,000ରୁ ଊର୍ଦ୍ଧ୍ବ ଅଧିକାରୀ। ଗଣନା ପାଇଁ ନିଯୁକ୍ତ ହୋଇଛନ୍ତି 15,140 ଜଣ ସୁପରଭାଇଜର। ପ୍ରତି ଜନଗଣନା ଅଧିକାରୀ ଏବଂ 800 ଲୋକଙ୍କର ତଥ୍ୟ ସଂଗ୍ରହ କରିବେ। ଜଣେ ଅଧିକାରୀ 200ରୁ 220ଟି ଘରକୁ ଗଣତି କରିବେ ଆଉ ଘର ଗଣିବା ସହିତ ନମ୍ବରିଂ କରିବେ। ଆଉ ଘରର ଯିଏ ମୁଖ୍ୟ ରହିଥିବେ ତାଙ୍କୁ 33ଟି ପ୍ରଶ୍ନ ମଧ୍ୟ କରିବେ। ଆଜିଠୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଡିଜିଟାଲ୍ ଜନଗଣନା। ପ୍ରାଥମିକ ସ୍କୁଲ ଶିକ୍ଷକ ଜନଗଣନା ଅଧିକାରୀ ଆଉ ହାଇସ୍କୁଲ ଶିକ୍ଷକ ସୁପରଭାଇଜର ରହିଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଆଜିଠୁ ପ୍ରଥମ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେଉଛି ଏବଂ କେମିତି ରହିବ ଏ ପୁରା ପ୍ରକ୍ରିୟା ଏବଂ କଣ କଣ ତଥ୍ୟ ଯିଏ ଘରର ମୁଖ୍ୟ ରହିଛନ୍ତି ତାଙ୍କଠୁ ସଂଗ୍ରହ କରିବେ ଯିଏ ଅଧିକାରୀ ଦାୟିତ୍ୱରେ ରହିଛନ୍ତି ଏବଂ ସଠିକ ଭାବରେ କେମିତି ୟାକୁ ପରିଚାଳନା କରାଯିବ ତା ପାଇଁ କଣ ସବୁ ପ୍ରସ୍ତୁତି?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଏପ୍ରିଲ 1 ତାରିଖରୁ ନେଇ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସ୍ୱଗଣନା ପ୍ରକ୍ରିୟା ଜାରି ରହିଥିଲା ଏବଂ ଏପ୍ରିଲ 16ରୁ ନେଇ ମେ 15 ତାରିଖ ପର୍ଯ୍ୟନ୍ତ ଜନଗଣନାର ପ୍ରଥମ ପର୍ଯ୍ୟାୟର ଯୋଉ ରହିଛି ଗୃହ ଏବଂ ଗୃହର ତାଲିକା ଗଣନା, ସେଇ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଏଇ ଗୃହ ଏବଂ ଗୃହ ତାଲିକା ଗଣନାରେ ଯୋଉ ରାଜ୍ୟରେ ଆପଣଙ୍କୁ କହିପାରିବି 1,20,000 ଏନ୍ୟୁମରେଟର୍ସଙ୍କୁ ନିଯୁକ୍ତ କରାଯାଇଛି, ଯୋଉମାନେ ନିୟୋଜିତ ରହିଛନ୍ତି, ସେମାନଙ୍କ ହାତରେ ଭାରତୀୟ ଜନଗଣନାର ପୁସ୍ତକ ରହିଛି ଏବଂ ପ୍ରତ୍ୟେକ ଏନ୍ୟୁମରେଟର୍ସଙ୍କୁ ତାଙ୍କ ନିଜ ନିଜ ଅଞ୍ଚଳ ଅନୁସାରେ କିଛି କିଛି ଲୋକେସନ, ଅର୍ଥାତ୍ ଯୋଉ ମ୍ୟାପ୍ ରହିଛି, ଯୋଉ ମ୍ୟାପ୍ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସୁପରଭାଇଜରୀ ସର୍କଲ ମ୍ୟାପ୍, ଯୋଉ ମ୍ୟାପ୍ ଅଧୀନରେ କି ଏନ୍ୟୁମରେଟର୍ସ ମାନେ ଘରକୁ ଘର ବୁଲିବେ ଏବଂ ଗୃହ ତାଲିକାକୁ ଗଣନା କରିବେ। ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ହାତରେ ଜନଗଣନାର ବହି ରହିଛି, 34ଟି ପ୍ରଶ୍ନ ରହିଛି। ଏବଂ ମୁକେଶ, ଆପଣଙ୍କୁ ଟିକେ କରେକ୍ଟ କରିବାକୁ ଚାହିଁବି, ଯୋଉ ଅଧିକାରୀମାନେ, ଯୋଉ ଏନ୍ୟୁମରେଟର୍ସ ମାନେ ରହିଛନ୍ତି, ସେମାନଙ୍କୁ ଜଣେ ଜଣେ ଏନ୍ୟୁମରେଟର୍ସକୁ 150ରୁ 200 ଘର କଭରେଜ କରିବାର ଅଛି ଏଇ ଏକ ମାସ ମଧ୍ୟରେ। ଅର୍ଥାତ୍ 150ରୁ 200 ଘର ସେମାନେ ବୁଲିବେ ଏବଂ ଜନଗଣନା ସମ୍ପର୍କିତ ତଥ୍ୟକୁ ସେମାନେ କଲେକ୍ଟ କରିବେ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆପଣ ପ୍ରଥମ ଥର ଗଣନାରେ ସାମିଲ ହେଇଛନ୍ତି ଏଥରକ, କଣ କେମିତି? ଆପଣ ଇନ୍ସପେକ୍ଟର ବି କରିଥିଲେ, ଆମେ ଦେଖିଥିଲୁ ପୂର୍ବରୁ ଯେତେବେଳେ ପାଇଲଟ ବେସିସରେ ହୋଇଥିଲା ସେ ସମୟରେ ବି ଥିଲେ। କେତୋଟି ପ୍ରଶ୍ନ ରହିଛି, 34 ନା 33ଟି କ୍ଲିୟର କରିଦେବେ?
ମ୍ୟାଡାମ, ମୁଁ ୟା ପୂର୍ବରୁ ଫିଲ୍ଡ ଟ୍ରେନର ଭାବେ ବି କାମ କରିଛି। ଟୋଟାଲି 33 କୋଶ୍ଚିନ୍ ରହିଛି। 34 ନମ୍ବର କୋଶ୍ଚିନ୍ ଯୋଉଟା, ସେଇଟା ହଉଛି ମୋବାଇଲ ନମ୍ବର। ଏଇଟା ମ୍ୟାଣ୍ଡେଟୋରୀ ନୁହଁ, ଲୋକ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଆଜ୍ଞା ମ୍ୟାଡାମ।
କଣ ଆପଣମାନଙ୍କୁ କେତୋଟି ଘର କଭରେଜ ପାଇଁ କୁହାଯାଇଛି?
150ରୁ 200 ଭିତରେ ପର ହେଡ୍ ଦିଆଯାଇଛି ପ୍ରତ୍ୟେକ ଏନୁମେଟର ମାନଙ୍କୁ। ସେମାନେ ଏଇ ଗୋଟେ ମାସ ଭିତରେ 150ରୁ 200 ଭିତରେ ହିଁ କଭରେଜ କରିବେ।
ଆଜି ଆପଣମାନେ ଗଣନା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ କଲେଣି ନା ବୁଲିଲେଣି?
ଖାଲି ଏରିଆ ଦେଖୁଛୁ, ଆମ ଲୋକେସନ ଆମେ ଦେଖୁଛୁ ଖାଲି, ତାପରେ ଆରମ୍ଭ କରିବୁ। ଆମକୁ 3 ଦିନ ଦିଆଯାଇଛି ମ୍ୟାପିଂ କରିବା ପାଇଁ, 3 ଦିନ ପରେ ଆମେ
3 ଦିନ ଆପଣମାନେ ମ୍ୟାପିଂ କରିବେ। ମ୍ୟାପିଂ କରିବେ ମାନେ ଅର୍ଥାତ୍ ବୁଝିପାରିଲୁନି।
ଆମେ ଲେ ଆଉଟ୍ ମ୍ୟାପ୍ ଟା ଦବୁ, ଆମ ଏରିଆର ଲେ ଆଉଟ୍ ମ୍ୟାପ୍।
ଲେ ଆଉଟ୍ ମ୍ୟାପ୍ ମାନେ ଆପଣମାନେ କଣ କଣ ଦେଖିବେ?
ମାନେ ଘର ସହିତ କୋଉ କୋଉ ମନ୍ଦିର କୋଉଠି ଅଛି, କୋଉଠି ଆମର ରାସ୍ତା ଯାଇଛି, ସେଗୁଡାକ ସବୁ ଦେଖେଇବୁ।
ଆଚ୍ଛା, ଘର, ମନ୍ଦିର, ରାସ୍ତା ଦେଖିବେ। ଅନେକ କିଛି ପ୍ରଶ୍ନ ବି ଆପଣମାନଙ୍କ ମଧ୍ୟରେ ଥିବ। ପ୍ରଥମ ଥର ପାଇଁ ଯେହେତୁ ଆପଣମାନେ ଗଣନାରେ ସାମିଲ ହୋଇଛନ୍ତି, ଆପଣ ବି ପ୍ରଥମ ଥର ସାମିଲ ହୋଇଛନ୍ତି?
ଆଜ୍ଞା ମ୍ୟାଡାମ।
କଣ ପୂର୍ବରୁ ଆପଣମାନେ ଟ୍ରେନିଂ ମଧ୍ୟ ନେଇଥିଲେ ଏବଂ ବର୍ତ୍ତମାନ ଗଣନା ଆରମ୍ଭ କଲେଣି?
ମ୍ୟାଡାମ, 3 ଦିନ ଯୋଉ ଟ୍ରେନିଂ ଦେଇଥିଲେ, ଟ୍ରେନିଂ ଆଉ ଫିଜିକାଲ କାମ ଭିତରେ ବହୁତ ଡିଫରେନ୍ସ। ଆମେ ଡୋର ଟୁ ଡୋର ସର୍ଭେ କଲାବେଳେ ଯଦି କାଳେ କିଛି ପ୍ରୋବ୍ଲେମ ହେବ ବୋଲି ମୁଁ ମାନେ ଆଜିର ମୋର ଏକ୍ସପିରିଏନ୍ସ କହୁଛି। ଜଣେ ସାର୍ ଆସିଲେ, ମୁଁ କହିଲି, ସାର୍, କାଳେ ପ୍ରୋବ୍ଲେମ ହେବ, ମୋତେ ଟିକେ ଫୋନ ନମ୍ବରଟା ଦିଅନ୍ତୁ। ନା ନା ନା, ଆପଣ ଯାଆନ୍ତୁ, ଖରା ହଉ ପଛେ ଆପଣ ଆଉଥରେ ଆସିବେ, ମୁଁ ଆପଣଙ୍କୁ ଫୋନ ନମ୍ବର ଦେଇପାରିବିନି। ବହୁତ ଲୋକ ଏମିତି ଆମକୁ କୋଅପରେଟ୍ କରୁନାହାନ୍ତି, ଗେଟ୍ ଲକ୍ ମାନେ ନକ୍ କଲେ ମଧ୍ୟ ଖୋଲୁନାହାନ୍ତି। ଏମିତି ସବୁ ପ୍ରକାର ଅସୁବିଧା ମଧ୍ୟ ହଉଛି।
ଅର୍ଥାତ୍ ଗଣନାରେ ସହଯୋଗ କରୁନାହାନ୍ତି ଲୋକ?
କରୁଛନ୍ତି, 50% କଲା ବେଳକୁ 50% କୋଅପରେଟ୍ କରୁନାହାନ୍ତି। ଆଉ
ଆପଣଙ୍କୁ ବି ସେଇ ସମାନ ସମସ୍ୟା?
ହଁ ମ୍ୟାଡାମ, ସେଇଭଳିଆ ହଉଛି। ଗଲେ ସେ ଆହୁରି ପ୍ରଶ୍ନ କରୁଛନ୍ତି, ବହୁତରୁ ବହୁତ ପ୍ରଶ୍ନ। ଆମର ଯାହା ସିଲେକ୍ଟେଡ ପ୍ରଶ୍ନ ରହୁଛି, ସେମାନେ ତାଙ୍କ କାହିଁକି ନଉଛ, କଣ ପାଇଁ ନଉଛ, କଣ ଦରକାର, ଏଇଟା ତ ଆମର ଦେଲେ ଆମର କିଛି ଅସୁବିଧା ହେବନି କି, ଏଭଳିଆ କିଛି କିଛି ପଚାରି ଚାଲିଛନ୍ତି।
ଯେତେବେଳେ ଲୋକଙ୍କ ଘର ଗଣନା ଆରମ୍ଭ କରୁଛନ୍ତି, ଗଣୁଛନ୍ତି, 34ଟି ପ୍ରଶ୍ନ ରହିଛି, 33ଟି ମ୍ୟାଣ୍ଡେଟୋରୀ, ଗୋଟିଏ ମ୍ୟାଣ୍ଡେଟୋରୀ ନାହିଁ, ଯାହାକି ଫୋନ ନମ୍ବର ରହୁଛି, ଅପସନାଲ ପ୍ରଶ୍ନ। ସେଇ 33ଟି ପ୍ରଶ୍ନ କଲାବେଳକୁ ଲୋକମାନେ କନଫ୍ୟୁଜ କରାଉଛନ୍ତି, କିଛି କହୁଛନ୍ତି?
ଏବେ ପର୍ଯ୍ୟନ୍ତ ଆମେ ସେଇ ଷ୍ଟେଜକୁ ଯାଇନୁ। ଏବେ ଆମେ ଖାଲି ହାଉସ କାଉଣ୍ଟିଂ କରୁଛୁ, ମାନେ କେତେଟା ଘରେ କେତେ ଜଣ ମେମ୍ବର୍ସ ରହୁଛନ୍ତି କି କେତେ ଜଣ ଫ୍ୟାମିଲି ରହୁଛନ୍ତି, ଆମେ ସେଇ ବେସିସରେ ଏବେ କାଉଣ୍ଟିଂ ଚଲେଇଛୁ।
ପ୍ରଥମ 3 ଦିନ ପର୍ଯ୍ୟନ୍ତ ତାହା ହିଁ କାଉଣ୍ଟିଂ
ସେଇଟା ହବ। ତାପର ଷ୍ଟେଜରେ ଆମେ ଆମର ହାଉସ ଲିଷ୍ଟିଂ କରିସାରିଲା ପରେ ଆମେ ଆମର କ୍ୱେଶ୍ଚିନ୍ ସିରିଜକୁ ଯିବୁ।
ଏଇ ଯୋଉ ଜନଗଣନା ବହିଟି ରହିଛି, ଯୋଉଥିରେ କ୍ୱେଶ୍ଚିନ୍ସ ଗୁଡିକ ରହିଛି, ତା ଦେହରୁ କେତୋଟି ପେଜ ମୋବାଇଲରେ ମଧ୍ୟ ଆପଣମାନଙ୍କ ତରଫରୁ ଲଗାତାର ଭାବରେ ମୋବାଇଲରେ ବି ଇନଷ୍ଟଲ କରାଯିବ, ତା ସଙ୍ଗେ ସଙ୍ଗେ ବୁକ୍ରେ ମଧ୍ୟ ଲେଖାଯିବ, ଅର୍ଥାତ୍ ହାର୍ଡ କପି, ସଫ୍ଟ କପି ଉଭୟ କପିକୁ ରଖାଯିବ କି?
ନାଇଁ, ଓନ୍ଲି ଏଇଟା ଡିଜିଟାଲ ହେଇଛି, ମୋବାଇଲରେ ହିଁ ଆମେ କରିବୁ।
ମୋବାଇଲରେ ଡିଜିଟାଲ ଭାବରେ ଆପଣମାନେ କରିବେ।
ଆଜ୍ଞା।
ଯୋଉ ପ୍ରଶ୍ନରେ ରହୁଛି, ଯେମିତିକି କିଛି କିଛି ପ୍ରଶ୍ନ?
ପ୍ରଶ୍ନ ଫାଷ୍ଟ ତ ଆମେ ହାଉସ୍ ନମ୍ବର ଦେବା, ତାପରେ ସେନ୍ସସ୍ ହାଉସ୍ ନମ୍ବର, ତାପରେ ହେଡ୍ ଅଫ୍ the family, ତାପରେ ହାଉସ୍ ମେମ୍ବର୍ସ ନେମ୍ ରହିବ, ମୋବାଇଲ ନମ୍ବର, ରୁଫ୍ କେମିତି ତିଆରି ହେଇଛି, ମ୍ୟାଟେରିଆଲ, ଏସବୁ ଜିନିଷ ଅଛି, ବାଥରୁମ୍।
ଆପଣ ପ୍ରତିକ୍ରିୟା ଦେଖୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ବିଏମସିର ଡିସି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ବିଏମସି ମେୟର ମଧ୍ୟ ଏଠାକୁ ଆସିବେ, କାରଣ ଯେହେତୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆପଣଙ୍କୁ କହିପାରିବି ଆଜିଠାରୁ ପ୍ରଥମ ପର୍ଯ୍ୟାୟ ଗୃହ ଏବଂ ଗୃହ ତାଲିକା ଗଣନା ରହିଛି। ଯେଉଁମାନେ କି ସିଧାସଳଖ ଏଠାରେ ରହିଛନ୍ତି, କର୍ପୋରେଟର ମଧ୍ୟ ରହିଛନ୍ତି, ଡିସି ମଧ୍ୟ ରହିଛନ୍ତି, ଯିଏକି ଚାର୍ଜ ରହିଛନ୍ତି। ପ୍ରତିକ୍ରିୟା ନେବେ ପ୍ରିୟଦର୍ଶିନୀ ମ୍ୟାଡାମଙ୍କର। 150ରୁ 200 ଘର ଆଜିଠୁ କାଉଣ୍ଟିଂ ଷ୍ଟାର୍ଟ କରାଯିବ। ପ୍ରଥମେ 3 ଦିନ ଯାହା ଆମେ ଜାଣୁଛୁ, ଖାଲି ଘର ଗୁଡ଼ିକ ଗଣାଯାଉଛି ଏବଂ ଲେଆଉଟ୍ ସଂଗ୍ରହ କରାଯାଉଛି। 19 ପରେ ଆରମ୍ଭ ହେବ ବାସ୍ତବିକ ଘରର ଗଣନା।
ନମସ୍କାର। ଆମର ଏଇଠୁ ଆମେ ଷ୍ଟାର୍ଟ କରୁଛୁ ଜନଗଣନା 2027ର ଯେଉଁ ଫାଷ୍ଟ ଫେଜ୍ ରହିଛି, ହାଉସ୍ ଲିଷ୍ଟିଂ ଅପରେସନ୍, ସେଇଟା ଆଜିଠାରୁ ଷ୍ଟାର୍ଟ ହେଉଛି। 16, 17, 18 3 ଦିନ ଆମର ଏଇଟା ଚାଲିବ। ଆଉ 18 ପରଠାରୁ ଆମେ ଆକ୍ଚୁଆଲ ଯେଉଁ ସର୍ଭେଟା ରହୁଛି, ଯେଉଁ 33ଟା କୋଶ୍ଚିନ୍ ରହୁଛି, ଆମେ ସେଇଟା ଡୋର୍ ଟୁ ଡୋର୍ ବୁଲିକି ସେଇଟା ଉପରେ ସବୁ ଆମର enumerator and ସୁପରଭାଇଜର data collection କରିବେ HLO ଆପ୍ରେ। ଆଜିଠାରୁ ଆମେ ଏଇଠୁ ଷ୍ଟାର୍ଟ ହିଁ କରୁଛୁ ସେଇ
ଏଇ ଯୋଉ ହାଉସ୍ ସର୍ଭେରେ କଣ କଣ ଦେଖାଯିବ? ପ୍ରଥମ କଥା, ଗୋଟେ ଅଞ୍ଚଳକୁ ଯେତେବେଳେ ଆପଣ ଆସୁଛନ୍ତି, ମ୍ୟାପ୍ ମଧ୍ୟ ଦିଆଯାଇଛି ଏନୁମରେଟର୍ସ ମାନଙ୍କୁ। ହାଉସ୍ ସର୍ଭେରେ କଣ କଣ ବାସ୍ତବିକ ଦେଖାଯିବ?
ଏଇ ହାଉସ୍ ସର୍ଭେରେ ଆମେ ଟୋଟାଲ ଗୋଟେ ଘରର ଗୋଟେ ଲୋକର ତା ପରିବାରରେ କେତେ ଲୋକ ରହୁଛନ୍ତି, ତା ଘରର ମ୍ୟାଟେରିଆଲ, ମାନେ ଘରର ଫ୍ଲୋର ହଉ, କାନ୍ଥ ହଉ, ଛାତ ହଉ, କୋଉ ମ୍ୟାଟେରିଆଲରେ ତିଆରି ହେଇଛି, ତାଙ୍କର ଖାଦ୍ୟପେୟ କ'ଣ, ସେମାନେ କ'ଣ ଖାଉଛନ୍ତି, ତାଙ୍କ ଘରେ ଟିଭି ରେଡ଼ିଓ ଅଛି କି ନାହିଁ, ଇଣ୍ଟରନେଟ୍ ଆକ୍ସେସ୍ ଅଛି କି ନାହିଁ, ମୋବାଇଲ ଫୋନ୍ ଆକ୍ସେସ୍ ଅଛି କି ନାହିଁ, ଘରେ ବାଥରୁମ୍ ଅଛି କି ନାହିଁ, ଟଏଲେଟ୍ ଅଛି କି ନାହିଁ, ସେମାନଙ୍କର ଘରେ ସାଇକେଲ, ମୋଟର ସାଇକେଲ, ଭ୍ୟାନ୍ କି କାର୍ ସେଇଟା ଅଛି କି ନାହିଁ, ସେଇଗୁଡ଼ାକ ଉପରେ ଆମର 33ଟା କୋଶ୍ଚିନ୍ ଯେଉଁ ରହୁଛି, ସେଇ 33ଟା କୋଶ୍ଚିନ୍ ଆ ଉପରେ ପୁରା ରହୁଛି, ଏଇ ଜିନିଷ ଉପରେ ରହୁଛି। ସେଇ ଜିନିଷକୁ ଆମର ଏନୁମରେଟର ଆଣ୍ଡ ସୁପରଭାଇଜର ବୁଲି ବୁଲିକି ସର୍ଭେ କରିବେ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ମଧ୍ୟ ମୁକେଶ ଦେଖୁଥିଲେ ଯେ କେଉଁଭଳି ଭାବେ ଏନ୍ୟୁମରେଟର୍ସ ମାନେ ପ୍ରସ୍ତୁତ ହୋଇକି ରହିଛନ୍ତି। ଡିସି ମଧ୍ୟ ସୂଚନା ଦେଉଥିଲେ। ଆଜିଠାରୁ ଆପଣଙ୍କୁ କହିପାରିବି, ଯେହେତୁ ଗତକାଲି
ନଜର ରଖିଥାନ୍ତୁ ଅର୍ଚ୍ଚନା, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.